ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ରୋଷେଇକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପଣସ କଠା ତରକାରୀ। ଚାଲନ୍ତୁ ଜାଣିନେବା ପଣସ କଠା ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପଣସକୁ କାଟିକି ଲୁଣ ଦେଇକି ସିଝେଇ ଦେଇଛି। ଦୁଇଟି ବଡ଼ ବଡ଼ ସାଇଜ୍ର ଆଳୁକୁ ବି ସିଝେଇକି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ବି ଚୁନ ଚୁନ କରିକି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋକୁ ବି କାଟିକି ଚୁନ ଚୁନ କରିଦେଇଛି। ଏଇଠି ଏଭରେଷ୍ଟର ମସଲା ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ବି ମସଲା ନେଇପାରିବେ। ଆଉ ମସଲା କରିବା ପାଇଁ ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି, ଛୋଟ ସାଇଜ୍ର ରସୁଣ, ଛୋଟ ସାଇଜ୍ର ଅଦା, 2 ଚାମଚ ସୋରିଷ, 2 ଚାମଚ ପୋସ୍ତକୁ ନେଇକି ଗୋଟେ ମିକ୍ସ ମସଲା ଗୋଟେ ତିଆରି କରିଦେଇଛି। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତେଲ, ତେଜପତ୍ର। ତେଲ ତ ତାତିଗଲାଣି, ମୁଁ ଗୋଟେ ତେଜପତ୍ର ପକାଇଦେବି। କଟା ପିଆଜକୁ ପକାଇଦେବି। ତାକୁ 2 ମିନିଟ୍ ପାଇଁ ହାଲକା ଫ୍ରାଏ କରିନେଇଯିବି। ଫ୍ରେଣ୍ଡସ୍, ଏବେ ତ ମୋର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଇଥିରେ ଗୋଟେ ବଡ଼ ଟମାଟୋ କଟା ପକାଇଦେବି, କିଛି କରି ପାଉଡ଼ରକୁ ପକାଇଦେବି, କିଛି ହଳଦୀ ପାଉଡ଼ରକୁ ପକାଇଦେବି, କିଛି ଲଙ୍କା ଗୁଣ୍ଡକୁ ପକାଇଦେବି, ବଟା ହୋଇଥିବା ମସଲାକୁ ପକାଇଦେବି। ତାକୁ ଭଲ ଭାବରେ 15 ମିନିଟ୍ କଷି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ମସଲାଟା ମୁଁ କଷି ଦେଇଛି। ଦେଖନ୍ତୁ, ମସଲାରୁ କେମିତି ତେଲ ବି ଛାଡ଼ିଗଲାଣି। ଏଇନା ମୁଁ ସିଝା ହୋଇଥିବା ପଣସକୁ ଆଉ ସିଝା ହୋଇଥିବା ଆଳୁକୁ ପକାଇଦେବି। ପୁଣି ଥରେ 5 ମିନିଟ୍ ପାଇଁ କଷିଦେବି। ଏବେ ମୁଁ ଲୁଣକୁ ଆଡ଼୍ କରିଦେଉଛି। ପୁଣି ଥରେ 2 ମିନିଟ୍ ପାଇଁ ଆଉ ଥରେ କଷି ନେବି। ଏବେ ତ ଫ୍ରେଣ୍ଡସ୍, ମୋର ପୁରାପୁରି ପଣସ ଆଉ ଆଳୁ କଷି ହେଇଗଲାଣି। ମୁଁ ଅଧା ଗିନା ପାଣି ଢାଳିଦେବି। ତାକୁ ଭଲ ଭାବରେ ଗୋଳେଇ ନେଇଯିବି। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଫ୍ରେଣ୍ଡସ୍, ଏବେ ତ ମୋ ତରକାରୀ ଫୁଟି ଆସିଲାଣି, ତେଣୁକରି ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେବି ଆଉ ବାଉଲକୁ କାଢ଼ି ନେବି। ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଗଲା ସୋରିଷ ପୋସ୍ତ ଦିଆ ପଣସ କଠା ତରକାରୀ। ଯଦି ଆପଣଙ୍କୁ ଏଇ ଡିଶ୍ଟା ବହୁତ ଭଲ ଲାଗିଛି, ତାହେଲେ ଘରେ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭୂତି ମୋତେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ରହିଲି, ଧନ୍ୟବାଦ।